କରୋନା ଲକଡାଉନ ବେଳେ ଖୋଲିବ କେଉଁ କେଉଁ ଦୋକାନ? କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଥିବା ନିର୍ଦ୍ଦେଶନାମା ପରେ ଆସିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦୋକାନ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହା ଅନୁଯାୟୀ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଗ୍ରାମାଞ୍ଚଳରେ ସମସ୍ତ ଦୋକାନ ଖୋଲିପାରିବ। ସେହିପରି ସହରାଞ୍ଚଳରେ ଥିବା ସମସ୍ତ ଗୋଟିକିଆ ଦୋକାନ ତଥା ଆବାସିକ କଲୋନୀରେ ଥିବା ଦୋକାନ ଖୋଲିପାରିବ। ତେବେ ସହରାଞ୍ଚଳରେ କୌଣସି ମାର୍କେଟ କମ୍ପ୍ଲେକ୍ସ ଏବଂ ସପିଂ ମଲ୍ ଖୋଲିପାରିବ ନାହିଁ। ଗ୍ରାମାଞ୍ଚଳ ସୀମା ମଧ୍ୟରେ ଆସୁଥିବା କୌଣସି ସପିଂ ମଲ୍କୁ ମଧ୍ୟ ଅନୁମତି ନାହିଁ। ତେବେ ଦୋକାନରେ 50% କର୍ମଚାରୀ ରହିବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ କରିଛନ୍ତି ସରକାର। ପୂର୍ବରୁ କରୋନା ଲକଡାଉନ ବେଳେ ଦୋକାନ ଖୋଲିବା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ହରିହର, କେନ୍ଦ୍ର ପରେ ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି। କ'ଣ କ'ଣ ଉଲ୍ଲେଖ ରହିଛି ଏ ଗାଇଡଲାଇନ୍ରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଲକଡାଉନ ସମୟରେ କେଉଁ କେଉଁ ଦୋକାନ ଖୋଲିବ ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏବଂ ବିଜ୍ଞପ୍ତି ପ୍ରକାଶ କରିସାରିବା ପରେ ମଧ୍ୟ ଆଜି ସ୍ପଷ୍ଟୀକରଣ ଦେଇଥିଲେ ଯେ କେଉଁ କେଉଁ ଦୋକାନ ଖୋଲିବ। ତା ଆଧାରରେ ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ଯେଉଁ ଦୋକାନ ଖୋଲାଯିବ, ଗ୍ରାମାଞ୍ଚଳରେ ଦୋକାନ ଖୋଲାଯିବ ଏବଂ ସେଥିରେ କୌଣସି ଯେଉଁ ରୁରାଲ ଏରିଆରେ ଅର୍ଥାତ୍ ଗ୍ରାମାଞ୍ଚଳରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବା ଏକଥା କୁହାଯାଇଛି କି ଯେଉଁମାନେ ସପିଂ ମଲ୍ ଅଛି ତାହା ଖୋଲାଯାଇପାରିବ ନାହିଁ। ତ କିନ୍ତୁ ଅର୍ବାନ୍ ଏରିଆରେ ମଧ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ବା ତା ସହିତ ଆପଣ ଦେଖିବେ ଯେଉଁମାନଙ୍କର ଯେଉଁ ଅନ୍ୟ ଦୋକାନ ଗୁଡ଼ିକ ଖୋଲିବ, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ, ମଲ୍ ଖୋଲିପାରିବ ନାହିଁ। ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଛି ଯାହା ରାଜ୍ୟ ସରକାର ଜଣାଇଛନ୍ତି। ସେଥିରେ କୁହାଯାଇଛି ଯେ ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଭୁବନେଶ୍ୱର ମହାନଗର ନିଗମ ହେଉ ବା ଅନ୍ୟ କିଛି ପୌରାଞ୍ଚଳରେ ଯେଉଁମାନେ କମିଶନର ଅଛନ୍ତି ବା ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ କେଉଁ କେଉଁ ଦୋକାନ ଖୋଲାଯିବ ସେ ନେଇ ନୋଟିଫାଏ କରିବେ ଏବଂ ଟାଇମିଂ ମଧ୍ୟ କେଉଁ ସମୟରେ ଦୋକାନ ଖୋଲାଯିବ ସେ ନେଇ ମଧ୍ୟ ସେମାନେ ଉଲ୍ଲେଖ କରିବେ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଦୋକାନ ଖୋଲା ହେବ 50% କର୍ମଚାରୀ ହିଁ ସେ ଦୋକାନରେ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମାନିବା ବାଧ୍ୟତାମୂଳକ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାର ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ବାଧ୍ୟତାମୂଳକ। ଏବଂ ଏନେଇ ଯେଉଁ ଏସ୍ଆର୍ସିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମ୍ୟୁନିସିପାଲିଟିରେ ବା ଯେଉଁମାନେ କମିଶନର ଅଛନ୍ତି ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। ସେମାନେ ହିଁ ନୋଟିଫାଏ କରିବେ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବ ନାହିଁ। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ଏମ୍ଏଚ୍ଏର ଗାଇଡ଼ଲାଇନ୍ ଆସିଥିଲା ସେଥିରେ ଉଲ୍ଲେଖ କରାଯାଇଥିଲା ଯେ କୌଣସି ମଦ ଦୋକାନ ଖୋଲାଯିବ ନାହିଁ। ତ ମଦ ଦୋକାନ ବର୍ତ୍ତମାନ ମଧ୍ୟ ବନ୍ଦ ରହିବ, ମଦ ଦୋକାନ ଖୋଲାଯିବ ନାହିଁ। ଏବଂ ଗଳିକନ୍ଦିରେ ଯେଉଁ ଦୋକାନ ଅଛି ଏବଂ ଯେଉଁ ସିଙ୍ଗିଲ୍ ଦୋକାନ ଅଛି ଏସବୁ ଦୋକାନ ଖୋଲାଯିବ। ଏବଂ ଲକଡାଉନ ସମୟରେ ଏସବୁ ସୁବିଧା କେନ୍ଦ୍ର ସରକାର କରିବା ପରେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ସେ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଲା ଯେ ଯେଉଁମାନେ ଦୋକାନ ଖୋଲାଯିବ ସେ ଦୋକାନରେ ଯାଇକି ଅନେକ କିଛି ଜିନିଷ କିଣିପାରିବେ। ଏବଂ ତା ସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି ସେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଦୋକାନ ଖୋଲିପାରିବ ନାହିଁ। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ଅର୍ଥ ହେଲା ଯେଉଁ ଜାଗାରେ ପଜିଟିଭ୍ ଆସିଛି ଏବଂ ସେଠି ସ୍ଥାନୀୟ ପ୍ରଶାସନ ସେଇ ଅଞ୍ଚଳକୁ ସିଲ୍ କରିଛି, କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଛି, ସେଇ ଏରିଆରେ କୌଣସି ଦୋକାନ ବଜାର ଖୋଲିପାରିବ ନାହିଁ, ଏହା ନିଷ୍ପତ୍ତି ହେଇଛି। ଏବଂ ସେହି ଅନୁସାରେ ଆପଣ ଦେଖିବେ ଯେଉଁ ତିନିଟି ଜିଲ୍ଲା ଅଛି, ଭଦ୍ରକ, ଯାଜପୁର ଏବଂ ଯେଉଁ ବାଲେଶ୍ୱର, ଏ ତିନିଟି ଜିଲ୍ଲାରେ ଅନେକ ଅଞ୍ଚଳ ଅଛି ଯେଉଁଥିରେ କଣ୍ଟେନମେଣ୍ଟ ଜୋନ୍ରେ ରାଜ୍ୟ ସରକାର ରଖିଛନ୍ତି, କାରଣ ସେଇଠୁ ପଜିଟିଭ୍ ସଂଖ୍ୟା ଅଧିକ ଅଛି। ସେଇ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ଅଛି ସେଇ ଅଞ୍ଚଳରେ ବର୍ତ୍ତମାନ କୌଣସି ଦୋକାନ ଖୋଲାଯାଇ ପାରିବ ନାହିଁ। ବର୍ତ୍ତମାନ ସେଇ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଅଛି, ତ ସେଥିପାଇଁ ସେଇ ଜିଲ୍ଲାରେ ମଧ୍ୟ କୌଣସି ଦୋକାନ ବଜାର ଏମିତି ବି ଖୋଲୁନାହିଁ। ତ କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ ଯେଉଁ ଥିଲା, ସତ୍ୟନଗର ହେଲା, ଭୂମିଖାଲ ହେଲା ବା ସୂର୍ଯ୍ୟନଗର ହେଲା, ଏସବୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବିଏମ୍ସି ପକ୍ଷରୁ ପ୍ରତ୍ୟାହାର କରାଯାଇଛି। ତ ସେଥିପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଦୋକାନ ବଜାର ଖୋଲିବା ପାଇଁ ଏବଂ କେବଳ ଯେଉଁ ମାର୍କେଟ ବିଲ୍ଡିଂ ହେଲା ବା ଅନ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଲା ବା ଯେଉଁ ସପିଂ ମଲ୍ ହେଲା, ଏହାକୁ ଛାଡ଼ି ଦେଇକି ଅନ୍ୟ ସମସ୍ତ ଦୋକାନ ଖୋଲାଯିବ। ତ ସେ ଯେଉଁ ଦୋକାନ ଖୋଲାଯିବ ତାର ନିଷ୍ପତ୍ତି କେବଳ ଭୁବନେଶ୍ୱର ପାଇଁ ବିଏମ୍ସି କମିଶନର ନେବେ ଏବଂ ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି ଜିଲ୍ଲାରେ ଜିଲ୍ଲାପାଳ ନେବେ। ଏହି ନିଷ୍ପତ୍ତି ହୋଇସାରିଛି। ତ ସେଥିପାଇଁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଜିଲ୍ଲାରେ କ'ଣ କ'ଣ ସେମାନେ।
ହରିହର, ସରକାର ନିଷ୍ପତ୍ତି ନେଇଛନ୍ତି କି ଗୋଟିକିଆ ଦୋକାନ ସବୁ ଖୋଲା ରହିବ। ଜାଣିବାକୁ ଚାହିଁବି ସେସବୁ ଗୋଟିକିଆ ଦୋକାନ ଭିତରେ କ'ଣ କ'ଣ ରହୁଛି, ଖାସ କରି କୌଣସି ଖାଇବା ବା ମିଠା ଦୋକାନ ହେଉ କିମ୍ବା କୌଣସି ଷ୍ଟ୍ରିଟ୍ ଫୁଡ୍ ହେଉ, ଏଗୁଡ଼ିକ ସବୁ ଖୋଲା ରହିବ କି? ଏନେଇ କୌଣସି ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ଯେଉଁ ଏସ୍ଆର୍ସି ପକ୍ଷରୁ ଯେଉଁ ଅର୍ଡ଼ର ଆସିଛି ସେଥିରେ ନିର୍ଦ୍ଦିଷ୍ଟ ଦୋକାନର ନାଁ ଉଲ୍ଲେଖ କରାଯାଇ ନାହିଁ। ସେଥିପାଇଁ ବିଏମ୍ସିକୁ ଦାୟିତ୍ୱ ଦିଆଯାଇଛି। ବିଏମ୍ସି କମିଶନର ସେଇ ଦାୟିତ୍ୱ ନେଇଛନ୍ତି ବା ତାଙ୍କ ଉପରେ ସେଇ ଦାୟିତ୍ୱ ଦିଆଯାଇଛି ଯେ କେଉଁ କେଉଁ ଦୋକାନ ଖୋଲିବେ ତାକୁ ନୋଟିଫାଏ କରିବେ। ଠିକ୍ ସେଭଳି ଭାବରେ ରୁରାଲ ଅଞ୍ଚଳରେ ଅର୍ଥାତ୍ ଜିଲ୍ଲାରେ ଜିଲ୍ଲାପାଳ ଦାୟିତ୍ୱ ନେବେ କେଉଁ କେଉଁ ଦୋକାନ ଖୋଲାଯିବ। କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ସମସ୍ତେ ମାନିବେ ଏବଂ ମାସ୍କ ସମସ୍ତେ ପିନ୍ଧିବେ ଏବଂ ଯେଉଁ ଦୋକାନ ଖୋଲାଯିବ ସେଥିରେ 50% କର୍ମଚାରୀ ରହିବେ, 100% କର୍ମଚାରୀ ରହିବେ ନାହିଁ। ଏଇ ନିଷ୍ପତ୍ତି ହେଇଛି। ତ ସେଥିପାଇଁ ବର୍ତ୍ତମାନ ବିଏମ୍ସି କ'ଣ ଅର୍ଡ଼ର ଇସ୍ୟୁ କରୁଛି, କେଉଁ କେଉଁ ଦୋକାନ ଭୁବନେଶ୍ୱରରେ ଖୋଲୁଛି ତାକୁ ଦେଖିବାକୁ ପଡ଼ିବ ଏବଂ ସେଥିପାଇଁ ଗୋଟେ ଟାଇମିଂ ମଧ୍ୟ ରହିବ। ସେଥିରେ ଉଲ୍ଲେଖ କରାଯାଇଛି, ଏସ୍ଆର୍ସିଙ୍କ ଯେଉଁ ଅର୍ଡ଼ର ଅଛି ସେ ଅର୍ଡ଼ର କପିରେ ଉଲ୍ଲେଖ କରାଯାଇଛି ଯେ ଟାଇମିଂ ମଧ୍ୟ ରହିଛି, କେଉଁ ଟାଇମିଂରେ ଦୋକାନ ଗୁଡ଼ିକ ଖୋଲିବ ତାହା ବିଏମ୍ସି କମିଶନର ମଧ୍ୟ ନିଷ୍ପତ୍ତି ନେବେ। ବର୍ତ୍ତମାନ ବିଏମ୍ସି କ'ଣ ଅର୍ଡ଼ର ଇସ୍ୟୁ କରୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି ଭୁବନେଶ୍ୱର ପାଇଁ ଏବଂ ଅନ୍ୟ ମ୍ୟୁନିସିପାଲିଟି ପାଇଁ ମଧ୍ୟ ସେଠିକାର ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସେମାନେ ତାଙ୍କର ନୋଟିଫାଏ କରିବେ ଏବଂ ତା ସହିତ ଗ୍ରାମାଞ୍ଚଳରେ ଜିଲ୍ଲାପାଳମାନେ କରିବେ କେଉଁ କେଉଁ ଦୋକାନ ଖୋଲିବ, ତାଙ୍କର ଟାଇମିଂ କ'ଣ ହେବ ଏବଂ ସେ ସିଙ୍ଗିଲ୍ ଦୋକାନ ହେଉ ବା ଗଳିକନ୍ଦିରେ ଯେଉଁ ଦୋକାନ ଅଛି ଏସବୁ ଦୋକାନ ମାନେ ମଧ୍ୟ ଖୋଲିବ। ତ କେଉଁଠି ନା କେଉଁଠି ଗୋଟେ ସୁବିଧା ସୁଯୋଗ ଲୋକମାନଙ୍କୁ ମିଳିବ ଯେ ଯେଉଁ ଅସୁବିଧା ସୃଷ୍ଟି ହେଉଥିଲା, ଜିନିଷ କିଣିବାରେ କିଛି ଅସୁବିଧା ଯଦି ସୃଷ୍ଟି ହେଉଥିଲା ସେଥିରେ କିଛି କୋହଳ କରିଛନ୍ତି କେନ୍ଦ୍ର ସରକାର। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଏକଥା ମଧ୍ୟ କୁହାଯାଇପାରେ ଯେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଏଇ ଯେଉଁ ଲକଡାଉନ୍ ହେଲା ସେହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ତ ତାକୁ କେନ୍ଦ୍ର ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି।
ତ କେନ୍ଦ୍ର ପରେ ରାଜ୍ୟର ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି, ଖାସ କରି କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ଖୋଲିବ ନାହିଁ ସେ ନେଇ। ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବା ଯଦି କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ଖୋଲିବ ନାହିଁ ସେ ନେଇ ବିଏମ୍ସି ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।